ହରିବୋଲ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥାନ୍ତୁ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001। ଆଜି ହେଉଛି ଡେଲି ଡ୍ୟୁଟି ଡେଲି ଇନକମର ନବମ ଦିନ। ନବମ ଦିନରେ ମୁଁ ଆସିକି ପହଞ୍ଚି ଯାଇଛି ଆମ ଅଫିସରେ। ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ପହଞ୍ଚି ଗଲିଣି ଅଫିସରେ। ଅଫିସରେ ଆସି ପାର୍ସଲ ମାରି ସାରିଲିଣି। ପାର୍ସଲ ଦେଖନ୍ତୁ, ଏଠି ଭାଇ ଆମର ପାର୍ସଲ ମାରି ସାରିଲେଣି। ଭାଇ ମାରି ସାରିଲେଣି, ଇଟା ମାଟି ଗୋଟେ ଯାଉଛନ୍ତି। ତ ଚାଲନ୍ତୁ, ଆମ ପାର୍ସଲ ଦେଖିବା କେତେ କଣ ଅଛି। ଦେଖ, ଆଜି ଏତିକି ପାର୍ସଲ ଅଛି। ମୁଁ ତ କାଉଣ୍ଟ କରିନି, କାଉଣ୍ଟ କରିକି କହିବି ଆପଣଙ୍କୁ ପଛରେ। ଏଇଠି ଅଛି, ଏଇ ଦୁଇଟା ବଡ଼ ପେଟି ଅଛି, ଏଇଟା ସାନ ଅଛି। ତ ଏତିକି ପାର୍ସଲ ଅଛି। ତ ଲେଟ୍ କରିବାନି, ଚାଲ ବସ୍ତାରେ ପ୍ୟାକିଂ କରିବା। ବସ୍ତାରେ ପ୍ୟାକିଂ କରି ବାହାରି ପଡ଼ିବା ଡେଲିଭରି କରିବା ପାଇଁ। ତାପରେ ଫିଲ୍ଡରେ କଥା ହେବା। ବର୍ତ୍ତମାନର ସମୟ 8:40 ହେଇଗଲାଣି। ଏପର୍ଯ୍ୟନ୍ତ ମୁଁ ଅଫିସରୁ ବାହାରିନି, ସବୁ ପିଲା ପଳେଇଲେଣି। ଦେଖ, ଗାଡ଼ି ନାହିଁ, କେବଳ ମୋର ଏକୁଟିଆ ଗାଡ଼ି। ଆଉ ସବୁ ଅଫିସ ବି ତାଲା ପଡ଼ିଗଲାଣି କହିବାକୁ ଗଲେ, ପିଲା ଆଉ କେହି ନାହାନ୍ତି। ମୋର ଆଜି ଟିକେ ଲେଟ୍, ଆସିଲା ବେଳେ ଘରକୁ ବି ଲେଟ୍ ହେଲାଣି। ତ ପାର୍ସଲ ନଦା ହେଇଛି ଗାଡ଼ିରେ। ଆଜି ଏମିତି କିଛି ଅଛି, ଦୁଇଟା ହର୍ବାଲ ଅଛି ବଡ଼ ପେଟି, ଆଉ ପାର୍ସଲ ଛୋଟ ପାର୍ସଲ ବସ୍ତାରେ ଥୁଆ ହେଇଛି। ଆଜି ମୋତେ ମିଳିଛି 35ଟା ପାର୍ସଲ। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚାଲ ଯିବା ବାହାରି, କାହିଁକିନା 9ଟା ପାଖାପାଖି ହେଇଗଲା। 8:40 ମାନେ 9ଟା ହେଇଗଲାଣି। ତ ଜଲ୍ଦି ଜଲ୍ଦି ଚାଲ ଯିବା ବାହାରି ଫିଲ୍ଡକି, ପାର୍ସଲ ଡେଲିଭରି କରିବା, ତାପରେ ସେଇଠି କଥା ହେବା। ସମୟ ହେଉଛି 9:20। ସାତଟା ପାର୍ସଲ ଦେଇ ସାରିଲିଣି, ପାଞ୍ଚଟା କ୍ୟାନସଲ୍ ସରିଲାଣି। ଏବେ ଆସିଯା ଗୋଟେ ପାର୍ସଲ ଦେବାକୁ ଲଡ଼ୁକେଶ୍ୱର କଲୋନୀରେ। ସେ ମ୍ୟାଡ଼ାମକୁ ବି ଫୋନ୍ କରିଥିଲି, ସେ ବି ହଁ କଲେ, କହିଲେ ହଁ ଅଛି ଘରଠି, ଆସ। ତ ଚାଲ ଯିବା, ଦେଖିବା କେଉଁଠି କେମିତି କ'ଣ ନେଉଛନ୍ତି କ'ଣ। ଆଉ ମୋତେ ଟିକେ ମାନେ ପ୍ରୋବ୍ଲେମ୍ ହେଉଛି ମୋବାଇଲ ଧରିକି ଉଠିବା ପାଇଁ। ତ ଦେଖିବା ଆର ଗୋଟେ ସୁବିଧା କରେ, ହେଲମେଟ୍ରେ ଲଗେଇବା, ନହେଲେ ନାହିଁ ଦେଖିବା କ'ଣ ଗୋଟେ ଚେଷ୍ଟରେ ଲଗେଇବା, ସୁବିଧା ଗୋଟେ କରିବାକୁ ପଡ଼ିବ। ହେଲମେଟ୍ ଆଗ ପିନ୍ଧି ପକେଇଲେ ନା, ଯେଉଁ ଖରା ହେଉଛି ଦେଖ, ଖରା ପ୍ରବଳ ଜୋର ହେଉଛି, ତ ଖରା ସମ୍ଭାଳି ହେଉନି। ତ ଏ ମାସ୍କ ହେଲମେଟ୍ ଆଗ ଟିକେ ଇଗ୍ନୋର କରିବେ, ସେଇଟା ପିନ୍ଧୁଛୁ କିଛି ମାନେ ଭାବିବେନି। ତ କାମ ଦେଖନ୍ତୁ, କଥା ଶୁଣନ୍ତୁ, ପିନ୍ଧା ପିନ୍ଧି ସେଇଟା ଛାଡ଼ି ଦିଅନ୍ତୁ। ତ ଦେଖ, ପ୍ରବଳ ଜୋରେ ଖରା ହେଉଛି, କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, ଠିକ୍ ଠିକଣା ନାହିଁ। ପାର୍ସଲ ଏତିକି ରହିଲା, ଆଉ ଗୋଟେ ହର୍ବାଲ ଏଇଠି ଅଛି ପାଖରେ। ତ ଏଇ ନେକ୍ସଟ ଗାଁରେ ଏଇ ହର୍ବାଲ ଦେଇଦେବା କହିକି ଆଡ଼ିଆ। ତ ହର୍ବାଲ ଦେଇଦେଇକି ଆଗକୁ ଆଉଛି ବାହାରି, କାହିଁକିନା 9:30 ପ୍ଲସ୍ ତ ହେଇଗଲାଣି ଏବେ। ଆଉ ଲେଟ୍ କରିବାନି, ତ ତାହେଲେ ଆଗ ଡେଲିଭରି କରିଦେବା। ସାଙ୍ଗମାନେ ଦେଖ, ମାନେ ମଣିଷ ଡେଲିଭରି କାମ କରୁଛି, କେଉଁ ଅବସ୍ଥାରେ ମାନେ ସିଚୁଏସନରେ ସାମ୍ନା କରିବାକୁ ପଡ଼ୁଛି। ଦେଖ, ଯୁଆଡ଼େ ଦେଖିବ ଖାଲି ପଡ଼ିଆ ମୟ ହେଲା, ପଡ଼ିଆ ଜଙ୍ଗଲ ମୟ। ଦେଖ, ମାନେ ଯୁଆଡ଼େ ଦେଖିବ, ଏଇଠି ଗୋଟେ ଖାଲି ଏଇଟା ଅଛି, ଏଇଠି ଯାଇ ଗୋଟେ ଘର ଅଛି। ଦେଖ, ଏଇଠି ଜୁମ୍ କରୁଛି, ଦେଖ ହେଲା, ଏଇଠି ଗୋଟେ ଘର ଅଛି। ମାନେ ଏଇଠି ଆସିକି ଦେବାକୁ ପଡ଼ୁଛି ପାର୍ସଲ, ମାନେ ମେନ୍ ରୋଡ଼ରୁ ଇଏ 4 କିଲୋମିଟର ଦୂରରେ ଗୋଟେ ଭିତରେ ଯାଇକି। ତ କ'ଣ କରିବା, କାମ କରିବାକୁ ପଡ଼ୁଛି, ମାନେ ନିହାତି ଦେବାକୁ ପଡ଼ିବ, ନଦେଲେ ତ ହେବନି। ଲେଟ୍ କରିବାନି, ତାହେଲେ ଦେଇଦେବା ଜଲ୍ଦି ଜଲ୍ଦି। ମାନେ ଦେଖ, ରାସ୍ତା ବି ନାହିଁ, ମାନେ ଏମିତି ମାଟି ରାସ୍ତା, ମାନେ କେଉଁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି ଦେଖ। ମାନେ କିଏ ବାଡ଼େଇକି ନେଇଗଲେ ବି ପାର୍ସଲ, କାହାକୁ କିଛି କରିହେବନି। ତ ଛାଡ଼, ଲେଟ୍ କରିବାନି, ଚାଲ ଦେଇଦେବା ଜଲ୍ଦି ଜଲ୍ଦି। ପଳେଇ ଆସିଲେ ଏଇଟା ପାଖକୁ। ଏବେର ସମୟ ହେଉଛି ଦିନ 12ଟା। ମୁଁ ବର୍ତ୍ତମାନ 14ଟା ପାର୍ସଲ ଦେଇଛି, 8ଟା ପାର୍ସଲ କ୍ୟାନସଲ୍ କରିସାରିଲିଣି। ତ କ'ଣ କରିବା, କ୍ୟାନସଲ୍ ତ ହେଉଛି, ଆଉ କ'ଣ ଘରେ କ'ଣ ଅଛି। ତ ମୁଁ ଏବେ ଯେଉଁ ଜାଗାରେ ଅଛି ପୁରା ସୁମସାମ ଜାଗା। ଦେଖ, ପୁରା ରୋଡ଼, ବିଲ ଦୁଇ ପଟେ, ମଝିରେ ରୋଡ଼ଟା, ଗଛ ମାନେ ମୁଣ୍ଡ ଖରାପ ହେଇଛି, ବଡ଼ ବଡ଼ ଗଛ ଗୁଡ଼ାକ। ତ ଏଠି ଟିକେ ସମୟ ରହିବାର କାରଣ ହେଉଛି ଭଲ ଶାନ୍ତି ଲାଗିଲା। ଏଇ ଶାନ୍ତି ତ ଆମର ସହରରେ ବା ଆପଣମାନେ ପାଇପାରୁନଥିବେ। ଭଲ ଲାଗୁଛି, ଟିକେ ରହିଲି। ତ ଲେଟ୍ ହେଲାଣି, 12ଟା ପାଖାପାଖି ହେଇଗଲାଣି। 14ଟା ପାର୍ସଲ ମାସ ଦେଇଛି, ଯେଉଁଟା ଘଣ୍ଟାକରେ ଦେବା କଥା। ମନେକର 8ଟା 9ଟାରୁ ବାହାରିଲେ 10ଟା ଭିତରେ ଯେଉଁଟା ହେବା କଥା, 12ଟା ହେଇଗଲାଣି। ଯେହେତୁ ରୁଟ୍ ବଡ଼, 70-80 କିଲୋମିଟର ବୁଲିବାକୁ ପଡ଼ୁଛି, ତ ସେମିତି ହେବ, କହିବାକୁ ପଡ଼ିବନି। ଯେଉଁ ଭାଇମାନେ ଡେଲିଭରି କରୁଥିବେ ଜାଣିପାରୁଥିବେ। ତ ଏଇ ରାସ୍ତାରେ ବହୁତ ଯାତାୟାତ ବି ଲୋକଙ୍କର ନାହିଁ, ଅଳ୍ପ ଲୋକଙ୍କର ଯାତାୟାତ ଅଛି। ବହୁତ ଲୋକ ବି ଗୋଟେ ଯାଆନ୍ତିନି, ଗୋଟେ ସର୍ଟକଟ୍ ରାସ୍ତା, ଲୋକ ବି ପ୍ରାୟତଃ ଲୋକ ଜାଣିନାହାନ୍ତି। ତ ଭିଉଟା ମସ୍ତ ଲାଗୁଛି, ଯୁଆଡ଼େ ଦେଖିବ ପୁରା ଧାନ ଗଛ ଏକା, ଯୁଆଡ଼େ ବି ଦେଖିବ ଧାନ ଗଛ ଅଛି। ଭଲ ଲାଗୁଛି ଦେଖିବାକୁ, କାହିଁକିନା ଆମର ସବୁଜ ପରିପୂର୍ଣ୍ଣ ବିଲବାଡ଼ି ସବୁ ସବୁଜମୟ, ପୁରା ସବୁଜମୟ, ଦେଖିବାକୁ ପୁରା ଭଲ। ଏଇ ଜିନିଷ ଗୁଡ଼ା ତ ଆମର ଟାଉନରେ ମିଳିବନି। ଟାଉନରେ ଖାଲି ଗାଡ଼ି ମଟର କେଁ କାଁ ଭେଁ ଭାଁ ଚାଲେ। ତ ଏଇ ଜିନିଷଟା କେବଳ ଗାଁ ଗହଳିରେ ହିଁ ମିଳେ, ଆପଣମାନେ ତ ଭଲ ଭାବରେ ଜାଣିଥିବେ। ତ ଆଉ ବହୁତ ସମୟ ଗପିବାନି କି ବହୁତ ଲେଟ୍ କରିବାନି, ଚାଲ ଡେଲିଭରି ମାରିଦେବା। ବାକି ତକ ଯେତିକି ଅଛି ଆଉ ଯେତିକି ଅଛି, ଏଇ ପାଞ୍ଚ ଛଅଟା ପାର୍ସଲ କ'ଣ ପଡ଼ିଛି, ବାକି ତ କ୍ୟାନସଲ୍ ହେଇଗଲାଣି, ଆପଣମାନଙ୍କୁ କହିଲି।
ତ ଚାଲ ଦବା, ତାପରେ କଥା ହେବା। ଏବେ 1 ହେଲାଣି। ଜଣଙ୍କର 2ଟା ପାର୍ସଲ ଥିଲା ଗୋଟେ ଗାଁରେ, ତାଙ୍କୁ ଦବାକୁ ଯାଇଥିଲି। ହେଲେ ସିଏ ମୋତେ ଡାକିଦେଲେ ତାଙ୍କ ଘରଠି, କହିଲେ ଆଉ ଆସ, ପାର୍ସଲ ନେବି। ତାର ଫୋନ୍ କଲି ଯେତେବେଳେ ତାଙ୍କ ଘରଠି ପହଞ୍ଚି, ଆଉ ସେ ଫୋନ୍ ରିସିଭ୍ କଲେନି। ଫୋନ୍ ରିସିଭ୍ କଲେନି କହିଲେ। ତାପରେ ଆଉ ଥରେ ଯେତେବେଳେ ଫୋନ୍ କଲି, ତାଙ୍କ ସ୍ୱାମୀ ନା କିଏ ଗୋଟେ ଉଠେଇଲେ, କହିଲେ ଆଉ ଯିଏ ମଗେଇଥିଲେ ସେ ନାହାନ୍ତି। ମାନେ ଏମିତି ବି ମୁଣ୍ଡ ଖରାପ କରିଦେଉଛନ୍ତି। ତ ମଗେଇଦେଲେ, ତାଙ୍କ ଘର ଠିକି ଗଲି। ଘର ଠିକି ଗଲା ପରେ କହୁଛନ୍ତି ଯିଏ ମଗେଇଥିଲେ ସେ ନାହିଁ ବର୍ତ୍ତମାନ। କ'ଣ କରିବା କହିଲ? ମାନେ ଏମିତି ପୁରା ମୁଣ୍ଡ ଟେନସନ୍ କରିଦେଉଛନ୍ତି। ତ ଏଇଆ ହେଉଛି ଡେଲିଭରି ବୟଙ୍କର ଲାଇଫ୍। ତ ଛାଡ଼, ଆଉ କିଛି କହିଲେ ହେବନି, ଯିବା ହାରି। ବହୁତ ଖରା ନାହିଁ, ମେଘ ନାହିଁ, ମଝି ମଝିରେ ଅଛି। ତ ପାର୍ସଲ ଏତିକି ମାତ୍ର ଅଛି। ଚାଲ ଜଲ୍ଦି ଯିବା ହାରି, ବାକି ତ ଦେଇଦେବା। ବର୍ତ୍ତମାନ ସମୟ ହେଉଛି 4:30। ମୁଁ ଘରେ ରେଷ୍ଟ ନେଇକି ଖାଇ ପିଇକି ବର୍ତ୍ତମାନ ଆଗମନରେ ଅଛି ଅଫିସକି ଯିବା ପାଇଁ, ଅଫିସ ଆଗମନରେ ଅଛି। ଭାଇ ଦେଖ, କେଡ଼େ ଜୋରେ ମାନେ ମେଘ ବାହାରିଛି, ମୁଣ୍ଡ ଖରାପ ମେଘ। କେତେବେଳେ ଖରା ହେଇଯାଉଛି, କେତେବେଳେ ମେଘ ହେଇଯାଉଛି, କିଛି ମାନେ କହି ହଉନି। ଦେଖ ମେଘ, ମାନେ ମୁଣ୍ଡ ଖରାପ ମେଘ। ବର୍ଷା ଅଛି ଆମର ଯୋଉ କାଲି କହୁଥିଲି ଆପଣଙ୍କୁ, 17ଟା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଥିଲା, ନୟାଗଡ଼ ସେଥିରେ ଥିଲା। ତ କାଲି ବି ମେଘ ପକେଇଥିଲା, ଦେଖେଇଥିଲି। ଆଜି ବି ଦେଖ କେଡ଼େ ଜୋରେ ମେଘ ବାହାରିକି ଅଛି। ମେଘ ମାନେ ମୁଣ୍ଡ ଖରାପ ମେଘ ହଉଛି ହେଲା। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଅଫିସ ଯିବା ହାରି। ଅଫିସ ଗଲା ପରେ କଥା ହେବା, କାହିଁକିନା ଅଫିସ ଗଲେ ହାରି ଆମେ ସେଫ୍। କାହିଁକିନା ଆହୁରି ଗୋଟେ ହରପାଲ ଅଛି ବଡ଼ଟେ, ଯେଟା ସକାଳେ ଯେ ଆପଣଙ୍କୁ କହିଥିଲି ଗାଁ ଗୋଟେ ପର ଗାଁରେ ଦେବାକୁ, ତ ସେଇ ଗାଁରେ ଦେଇ ହେଇନଥିଲା। ସେ ତା ମୋବାଇଲ ସୁଇଚ୍ ଅଫ୍ ଥିଲା। ତ ମୋବାଇଲ ସେ ଏବେ ସୁଇଚ୍ ଅଫ୍ ଖୋଲିଲେଣି। ତ ଲେଟ୍ କରିବାନି, ବର୍ଷାର ଆନନ୍ଦ ନେଇକି ମାଡ଼ିଯିବା ଆଗକୁ ଆଗକୁ, ଅଫିସକି ଜଲ୍ଦି ପହଞ୍ଚିବା। ବର୍ତ୍ତମାନ ମୁଁ ଅଫିସକି ପଳେଇ ଆସିଲିଣି। ପାର୍ସଲ ବି ଆମର ଗାଡ଼ି ପଳେଇ ଆସିଲାଣି। ଏଇ ପାର୍ସଲ ସବୁ ଢଳା ହେଇଛି ଦେଖ। ଏସବୁ ଆଉଟ୍ ସ୍କାନ ହବ, ଇନ୍ ସ୍କାନ ହେଇଯାଇଛି। ଆଉଟ୍ ସ୍କାନ ହେଇକି ଯାହା ବାଟରେ ଯାହାକୁ ପଡ଼ିବ ଏମିତି। ତ ମୁଁ ଆଜି ବାହାରିଥିଲି 35ଟା ପାର୍ସଲ, 35ଟାରୁ 22ଟା ଦେଇଛି, 13ଟା କ୍ୟାନସଲ ପାର୍ସଲ ପୁରା କ୍ୟାନସଲ। କ୍ୟାନସଲ ହେବା କାରଣ ତ ମୁଁ ଆପଣମାନଙ୍କୁ କହିଛି, ଲୋକ ଉଠଉନାହାନ୍ତି, ଭଲ ମନ୍ଦ ସବୁ ଜିନିଷ ଅଛି। ତ 13ଟା କ୍ୟାନସଲ ହେଇଛି, 22ଟା ଟୋଟାଲ ଦେଇଛି। ପିକଅପ୍ ଗୋଟେ ଅଛି, ସେଟା ଅପଡେଟ୍ ହବ। ଏ ପିକଅପ୍ଟା ମିଶିକି ଟୋଟାଲ 22ଟା ପାର୍ସଲ ଦେଇଛି ଆଜି। ତ 22 ଇଣ୍ଟୁ 16 କରିଦେବେ, ଯେତିକି ଟଙ୍କା ହେଲା ସେତିକି ହେଉଛି ମୋର ଆଜି ଇନକମ୍। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଭିଡ଼ିଓଟା ବନ୍ଦ କରିବା। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।